ଡାକ୍ତରଙ୍କୁ ଡାକିଲେ, ନର୍ସଙ୍କୁ ଗୁହାରି କଲେ, ହେଲେ କେହି ବି ଆସିଲେନି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରବେଶ ଛାତ ତଳେ ପ୍ରାୟ ୫୦ ମିନିଟ୍ ଛଟପଟ ହେଲେ ଗର୍ଭବତୀ। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବାହାରେ ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣାର କରୁଣ ଚିତ୍ର। ଖଡ଼ିଆଳ ଥାନା ଜୁନାରୀ ଗାଁର ରୂପାକାନ୍ତି ମାଝୀ ମହିଳା ଜଣକ ୫ ମାସର ଗର୍ଭବତୀ ଥିବାବେଳେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ପ୍ରଥମେ ଖଡ଼ିଆଳ ସବ୍ ଡିଭିଜନାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ପରିବାର ଲୋକେ। ହେଲେ ସେଠାରେ ପ୍ରସୂତି ବିଭାଗ ଡାକ୍ତରଙ୍କ ଅନୁପସ୍ଥିତି କାରଣରୁ ତାଙ୍କୁ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। 102 ଆମ୍ବୁଲାନ୍ସ ଯୋଗେ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଆମ୍ବୁଲାନ୍ସରୁ ଓହ୍ଲାଇବା ବେଳକୁ ମହିଳାଙ୍କର ହଠାତ୍ ଗର୍ଭପାତ ହୋଇଯାଇଥିଲା। ପ୍ରସୂତି ମହିଳାଙ୍କ ସୁରକ୍ଷା ପାଇଁ ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ଓ ଆମ୍ବୁଲାନ୍ସ କର୍ମଚାରୀ, ନର୍ସ ଦିଦି ସମସ୍ତଙ୍କୁ ଗୁହାରି କରିଥିବା ବେଳେ କେହି ମଧ୍ୟ ସାହାଯ୍ୟ ପାଇଁ ଆସିନଥିଲେ ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ମେଡିକାଲରେ ଡାକ୍ତରଙ୍କ ଦେଖା ନଥିବା ବେଳେ ଯେମିତି ସେମିତି କରି ମହିଳାଙ୍କୁ ଉପରକୁ ନେଇ ଆସ ବୋଲି ନର୍ସ ଦିଦି ପରାମର୍ଶ ଦେଇଥିଲେ। ପରେ ଜିଲ୍ଲା ଚିକିତ୍ସାଳୟ ଅଧିକାରୀଙ୍କ ଠାରେ ଫେରାଦ ହେବା ପରେ ଯନ୍ତ୍ରଣାରେ ଛଟପଟ ହେଉଥିବା ପ୍ରସୂତିଙ୍କୁ ମେଡିକାଲ ଭିତରକୁ ନିଆଯାଇଥିଲା। ରାତି 1:15ରେ ଜିଲ୍ଲା ଚିକିତ୍ସା ଅଧିକାରୀ ଏସ୍ଆର୍ ନାୟକ ପହଞ୍ଚି ନିଜେ ହସ୍ତକ୍ଷେପ କରି ମହିଳାଙ୍କ ଚିକିତ୍ସା ଆରମ୍ଭ କରିଥିଲେ। ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଚିକିତ୍ସା ଅଧିକାରୀ।
ଛୁଆଟା ହେଇସାରିଲା ପରେ ବି ମ୍ୟାଡ଼ାମକୁ ଡାକିଗଲା ପରେ ସେ ଆସିନାହିଁ। ଆର୍ ଘଣ୍ଟେ ହେଲା ଆମେ ଜଗିଥିଲୁ। ଖରିଆର ହସ୍ପିଟାଲ ନେଲାକେ ସେମାନେ କହିଲେ କି ସେନେ ମିଶ୍ର ସାର୍ ତ ଆସିନାହିଁ, ମିଶ୍ର ଏବେ ରାତିରେ ଆସିବେ ନାହିଁ, ତୁମେ ନୂଆପଡ଼ା ନେଇଯାଅ। ତାପରେ ଏଇଠି ଆସିଲା ପରେ ସେ ଛୁଆ ହେଇଗଲା।
କେନେ ହେଲା?
ଆଉ ଗାଡ଼ିରେ ଓହ୍ଲାଇଲା ବେଳେ ସେ ଛୁଆଟା ହେଲା। ଏଇଠି ନେଇକରି ଆସନ୍ତୁ, ଏଇଠି ନେଇକରି ଆସନ୍ତୁ ବୋଲି କହିଲେ।
ଓହୋ, ସେ ଛୁଆ ବାହାରେ ତଲେ ପଡ଼ିଛି?
ହଁ, ତଲେ ପଡ଼ିଥିଲା ସାର୍।
ଏଠି 12ଟା 18ରେ ପହଞ୍ଚି ତାର ଯାଇକି ପହଞ୍ଚିବାର, ଲେବର ରୁମ୍ ଯାଇକି ପହଞ୍ଚିବାର ଡେରି ହେଇଛି। ମୁଁ ତାଙ୍କର ବୁଝିଲି ଯେ ତାର କ'ଣ ମିସକ୍ୟାରେଜ୍ ଏଠି ହେଇଯାଇଛି। ତାପରେ ସେମାନେ ଲେବର ରୁମ୍ ନେବା ପାଇଁ ତାଙ୍କର ଡେରି ହେଇଛି। ସେଟା ଠିକ୍ ତଦନ୍ତ ହେଉଛି। ଯିଏ ତା ପାଇଁ ଦୋଷୀ ଅଛି, ତା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।